So hello, my dear learners, welcome to Swiss Sir classes. Solve କରିବା question number 66 କି bee sting leaves an acid which causes pain and irritation. The acid released. ପିଲାମାନେ, ବେସିକ୍ 10th କ୍ଲାସ୍ର କ୍ୱେଶ୍ଚିନ୍। ତ ୟାର ଆନ୍ସର୍ ହେଉଛି ମିଥନୋଇକ୍ ଏସିଡ୍। ଯେତେବେଳେ ହନି ବି, ମହୁମାଛି ବା stings is inject and venom called methanoic acid, also known as your formic acid. ମନେ ରଖିବେ, ଦୁଇଟା ଭିତରୁ କିଛି ପଚାରି ଦେଇପାରେ। Formic acid into skin which causes pain and irritation. The acid triggers ଗୋଟେ ଇନଫ୍ଲେମେଟରୀ ସେନ୍ସେସନ୍ ଆପଣଙ୍କ ସ୍କିନ୍ରେ ସେ ଦିଏ, ଠିକ୍ ଅଛି। ବାକି ରହିଲା ଟାଟାରିକ୍ ଏସିଡ୍, ଆପଣଙ୍କ ଯେଉଁ ଅଙ୍ଗୁର ହେଇଗଲା କି କଇଁଆ ହେଇଗଲା, ଖଟା ଜିନିଷ ହେଇଗଲା, tartaric acid. Citric acid, fruits like lemon ହେଇଗଲା, ଅରେଞ୍ଜେସ୍ ହେଇଗଲା, କମଳା, ଏସବୁ ମାନେ ଯେଉଁଟା ଭିଟାମିନ୍ ସିଟା ଅଛି, ତ ସିଟ୍ରିକ୍ ଏସିଡ୍। ଏଥନୋଇକ୍ ଏସିଡ୍ ହେଉଛି acetic acid, mainly component of vinegar. ପିଲାମାନେ, ଏସିଡ୍ ବେସ୍ ସଲ୍ଟ ଗୋଟେ କ୍ୱେଶ୍ଚିନ୍ ଆସେ, ତାକୁ ବି ଆପଣ ଦେଖିକି ଯାଇପାରିବେ। ନିହାତି ଆପଣ ଏକ୍ଜାମ୍ ବହୁତ ଭଲ ହେବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much for